ନମସ୍କାର, ମୁଁ ଗାୟତ୍ରୀ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗୁରୁଜଙ୍ଗ ପଟ୍ଟନାୟକ ଜୁଏଲାରୀ ଦୋକାନରୁ ଲକ୍ଷାଧିକ ସୁନା ଗହଣା ଲୁଟ୍। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ ପତିତପାବନ ଛକ ନିକଟରେ ଥିବା ଏକ ସୁନା ଅଳଙ୍କାର ଦୋକାନରୁ ବଡ଼ ଧରଣର ଲୁଟ୍ ହୋଇଥିବା ଜଣାପଡ଼ିଛି। ସୁନା ଚୁଡ଼ି, ମଙ୍ଗଳସୂତ୍ର, ମୁଦି, କାନଫୁଲ ଓ ଅନେକ ରୂପା ଗିଫ୍ଟ ଆଇଟମ୍ ଅଳଙ୍କାରର ପରିମାଣ 10 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ବେଳେ ନିଜେ ସୂଚନା ଦେଇଛନ୍ତି ପଟ୍ଟନାୟକ ଜୁଏଲାରୀର ମାଲିକ ଶ୍ୟାମସୁନ୍ଦର ପଟ୍ଟନାୟକ। ଲକଡାଉନରେ ଦୋକାନ ବନ୍ଦ ରହୁଥିବା କାରଣରୁ ଏହି ଦୁର୍ବୃତ୍ତ ଏହାର ସୁଯୋଗ ନେଇ ଦୋକାନର ସଟର ତାଡ଼ି ଲୁଟ୍ କରିଥିବା ଅନୁମାନ କରାଯାଉଛି। ଲୁଟ୍ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଟାଉନ୍ ଥାନା ଅଧିକାରୀ ସଞ୍ଜୟ ପଟ୍ଟନାୟକ ଏବଂ ପୋଲିସର ଏକ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଦୋକାନର ମାଲିକଙ୍କୁ ପଚରାଉଚରା କରିବା ସହିତ ସିସିଟିଭି ଡିଭିଆରରୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।